ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କିଛି ଖଟା କିଛି ମିଠା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚେରିର ବର୍ଥଡେ ଭିଡ଼ିଓ ଦେଖେଇବା ଆଗରୁ ମୁଁ ଆପଣଙ୍କୁ କିଛିଟା ଫେସେସ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି, ଯେଉଁମାନେ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ସେମାନେ କିଏ। Dr. Shwetang Das sir, seriously, we are very lucky to having a doctor like you. Sir, Hartley ଗୋଟେ କଥା କହିବି ଯେ ଆମେ ନିହାତି ଭାବରେ ପୂର୍ବ ଜନ୍ମରେ କିଛି ଗୋଟେ ପୁଣ୍ୟ କରିଥିବୁ, ଯେଉଁଥିପାଇଁ କି ଏ ଜନ୍ମରେ ଆପଣଙ୍କ ଭଳିଆ ଜଣେ ମଣିଷଙ୍କୁ ଆମେ ପାଇଛୁ। ସିରିୟସଲି, ଆପଣ ଆପଣଙ୍କ ବିଜି ସେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି ଆମ ଝିଅକୁ ଆଶୀର୍ବାଦ କରିବାକୁ ଆସିଲେ। Thank you so much, sir. ଭଗବାନଙ୍କୁ ତ ଆମେ ଦେଖିନୁ, ଆପଣ ଆମ ପାଇଁ ଯାହା କରିଛନ୍ତି, ଯାହା କରୁଛନ୍ତି, ଆପଣ ସିରିୟସଲି ଆମ ପାଇଁ ଭଗବାନ। Thank you so much for everything, sir. Thank you so much. Next ଯିଏ ଅଛନ୍ତି, ସେ ଆଉ କେହି ନୁହନ୍ତି, ସୋନୁ ମେକଓଭର owner Sonu sir and team. Sir, thank you so much. ଆଜି ମୁଁ ଯାହା ବି ହେଇଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ସେଇଟା ସବୁ ଆପଣଙ୍କ ପାଇଁ, ଆପଣଙ୍କ ସପୋର୍ଟ ଆଣ୍ଡ ଗାଇଡ଼ ପାଇଁ। Sir, thank you so much for everything. ଆପଣ ମୋ କଥା ରଖିକି ଭାଉଜଙ୍କୁ ପୁଅକୁ ନେଇକି ଆସିଲେ, ମୁଁ ବହୁତ ଖୁସି। ମାନବ ସାର୍, ରଶ୍ମିତା ଦିଦି, ସିଦ୍ଧାର୍ଥ ଭାଇ, ଆପଣ ସମସ୍ତେ ଆସିକିରି ମୋ ଝିଅକୁ ଆଶୀର୍ବାଦ କଲେ। Seriously, thank you so much. ଇଏ ହେଉଛନ୍ତି ସୌରଭ ଫଟୋଗ୍ରାଫିର ଓନର୍ ସୌରଭ। ତ ଭାଇ, ତମେ ଆସିଲ, ମୋତେ ବହୁତ ହି ବଢ଼ିଆ ଲାଗିଲା। ଅବଭିୟସଲି ସେତିକି ଆନ୍ତରିକତା ଅଛି ବୋଲି ତମେ ଆସିଲ, କାହିଁକିନା ତମେ କେତେ ବିଜି ରୁହ ସେଇଟା ମୁଁ ଜାଣିଛି। ଫିର୍ ବି ମୋତେ ବହୁତ ଖୁସି ଲାଗିଲା। Thank you so much. ଚାଲନ୍ତୁ ଏବେ ଦେଖିବା ଚେରିର ବର୍ଥଡେ ମର୍ଣ୍ଣିଂରୁ କେମିତି ଷ୍ଟାର୍ଟ ହେଲା।
ଆଉ ଆମେ ମନ୍ଦିରକୁ ବାହାରିଛୁ, ବାବାଙ୍କ ମନ୍ଦିରକୁ। ଏଠି ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କେମିତି? I love you all. ନମ କରିଦିଅ, ନମ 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 କରିଦିଅ। ତା ବର୍ଥଡେରେ ସେ ସମସ୍ତଙ୍କୁ ନମ କରୁଛି। ବାକି ଦେଖା ହବ ମନ୍ଦିରରେ।
ଏଇଟା ଦିଅନ୍ତୁ।
ଏଇଟା।
ପେଡ଼ା ଗୋଟେ ବାସ୍।
ଦୀପ ଜାଳି ହଉଛି ଭିତରେ?
ତଳ ମନ୍ଦିର।
ତଳ ମନ୍ଦିର ନାଇଁ, ଉପରେ ନାଇଁ?
ନା, ଉପରେ ଦୀପ ଲାଗେନି।
ତ ତଳେ ଦୀପ ଲଗେଇ ଦେଇକି ମୁଣ୍ଡିଆ ମାରି ଦେଇକିରି ଦୀପ ଗୋଟେ ଦେଇକି।
ତାପରେ ଯିବା।
ଚାଲ।
ଆସ, ଯିବା ବାବା, ଆସ। ସେ ଗନ୍ଦା, ଆସ। ଆମେ କୁଆଡ଼େ ଆସିଛେ ମାମା?
ମୁଁ କଣ ତ ଏଇଟା ନେଇକି ଯାଉନୁ ଉପରକୁ, ମୁଁ ଏଇଟା ଦୀପଟା ଲଗେଇ ଦେଇକି ପଳେଇ ଆସିବି।
ବାବାଙ୍କର ଯେତିକି ବି ମନ୍ଦିର ଅଛି, ସବୁଠୁ ବେଶୀ ମୋତେ ଏଇ ମନ୍ଦିରଟା ଭଲ ଲାଗେ। ଏଇଟା ପିପିଲି ରୋଡ଼ରେ ଅଛି। ଆଉ ଏଇ ମନ୍ଦିରରେ ଆକ୍ଚୁଆଲି ବେଶୀ ଭିଡ଼ ନଥାଏ, ତ ସେଥିପାଇଁ ଏଇଟା ବେଶୀ ଶାନ୍ତି ଲାଗେ। ଚାଲନ୍ତୁ ଦେଖିବା ଚେରି ଏଇଠି କ'ଣ କରୁଛି ଆଗକୁ।
ନନାଙ୍କୁ ଦେଇଦିଅ ନେଇକି। ନା କହିଦିଅ, ନାଇଁ କହିଦିଅ, କହିଦିଅ ମାମା।
ନାଁ କ'ଣ?
ଚେରି।
ଚେଲି?
ଚେରି।
ଚେରି, ବଢ଼ିଆ ନାଁଟା ଦେଇଛୁ ବା, ଚେରି ଆଉ।
ଆସ ଆସ ମାମା, ଆଜି ତମ ବର୍ଥଡେ ବା, ନମ କରିଦିଅ।
ମର୍ଣ୍ଣିଂର ମନ୍ଦିର ଦର୍ଶନ ତ ଏବେ ସରିଗଲା। ତ ଏବେ ଚାଲନ୍ତୁ ଘରକୁ ଯିବା, ଘରେ ଦେଖିବା ସେଠି କ'ଣ ସବୁ ଚାଲିଛି। ମେ ବି ସବୁ ଗେଷ୍ଟ ଆସିକି ପହଞ୍ଚିଯିବେଣି। କ'ଣ ସବୁ ସେଠି ଚାଲିଛି, ଚାଲନ୍ତୁ ଦେଖିବା।
15 ଦିନ ହେଲାଣି।
ଦେଖିଆ ମୋର ଗୋଟେ କଣ।
ଏ ଚେରିର ପିଇସା, ଚେରିର ପିଇସା, ଚେରିର ଭାଇ, ବିగ్ ବ୍ରଦର ଆସିଛି, ବିగ్ ବ୍ରୋ।
ସୁମି କିଛିଟା ଇଣ୍ଟ୍ରୋଡକ୍ସନ୍ ଦେଇଦେଲେଣି ନିଜର, ପୁଅର ଆଉ ଆସୁଙ୍କର। ତ ଆଉ ବାକି ଯାହା ଗୁଲୁ ଦେବେ। ମୁଁ ଯାଉଛି ଝିଅକୁ ଖୁଆଇବେ।
ଝିଅ ସେଇଥିପାଇଁ ହଉଛି କାହିଁ ଆଇ କାହିଁ। ଆଉ ଏମିତି ଭଜା କାଟିଲା
ଇଏ ଚେରିର ବୁଢ଼ୀ ଆଈ, ଇଏ ଚେରିର ବୁଢ଼ୀ ଆଈ।
ଆଉ ଯାଇକି କଣ କାଟିଲ?
ଇଏ ଗୋଟାଏ।
ଆଉ ସେ ତରକାରୀ କରିବା, ତମେ କାଟ, ମୁଁ ଭଜା ବସିଲା, ତମେ ତରକାରୀ
ବଢ଼ିଆ।
ରୋଷେଇ କରିବା ଦାୟିତ୍ୱ ତମର।
ଏ ଚେରିର ଛୋଟ କାକା।
ଇଏ ଗୋଟେ ଆମର କୁନି ଦିଅର। ଆଣ ଆଣ ଆଣ, ଖାଇବ ସେ।
ପହି ପହି ତୁ ଏତେ ଯାଉଲୋ ତଳୁ ସମସ୍ତ ଆଣ। ତଳୁ ଆଣ। ଏଇ ପଡି ଜୋରେ ଯେମିତି ହଉଛ ପୁରା ଏଇ ସେଇଟା ଇଏ ହେଇଯିବ।
ଅଲରେଡ଼ି ଦେଖନ୍ତୁ, ରାତିର ଭୋଜି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ ହେଉଛି। This is the look. Start ହେଇନି ତ ଏବେ ଜଷ୍ଟ ସେଟଅପ୍ ହେଇଛି, ଆଉ ଟିକେ ଟାଇମ୍ ଲାଗିବ ସମସ୍ତେ ଆସିବା ପାଇଁ। କିଛି କିଛି ଗେଷ୍ଟ ଆସିଛନ୍ତି, ବାକି ଆଉ ଟିକେ ଟାଇମ୍ ଲାଗିବ।
ଦେଖ, ଏଇଟା କଣ ଲାଗିଛି? ଏଇଟା ଦେଖ, ଏଇଠି କଣ ଲାଗିଛି ଦେଖ ଏଇଠି।
କାହା ବେଲୁନ? ନୋ ନୋ, ଫାଟିଯିବ।
ସେ ବ୍ଲଗ କରୁଛି।
ମୁଁ ଯାଉଛି ତାହେଲେ, ତୁ ଦୌଡୁଛୁ।
ଲାଇଟ୍ ବଡ଼ କ'ଣ ଜଳିବ, କ'ଣ ଲାଗିବ? ଠିକ୍ ଅଛି, ଆଉ 3.4 ହବନି। ଠିକ୍ ଅଛି, ଆଉ କମେଇ ହେଇଯିବ, ଠିକ୍ ହବ।
ମୁଁ ଜାଣିପାରିଲିନି।
ମୋର ଫେଭରେଟ୍ ନା।
ଏପଟେ ଯିବା ଆସିବା କରିଦେଉଛି।
ସାମ୍ନା ପଳେଇ ଆସୁନି ଟିକେ, ମଝିରେ ଆସିବେ, ଭିଡ଼ିଓ କାଢ଼ିବା ମଝିରେ ପଳେଇ ଆସିବେ, ଗଲା ଭିଡ଼ିଓ।
ହଁ, ମଙ୍କି।
କିଛି ଗୋଟେ। ନାଇଁ, ମଝିରେ ଲୋକ ଆସୁଛନ୍ତି, ଭିଡ଼ିଓ ପୁରା ଇଏ।
ଦେଖନ୍ତୁ ମୋର କୁନି ଧନଟାକୁ। ମୁଁ ଆକୁ ଠିକ୍ସେ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିଲିନି। ଯେତେବେଳେ ନେକ୍ସଟ ଟାଇମ୍ ଚେରିର ବ୍ଲଗ୍ ଆ ସହିତ ଆସିବ, ଆପଣମାନେ ଜାଣିପାରିବେ ଇଏ କିଏ। God bless you, little champ. ସବୁବେଳେ ଖୁସିରେ ରହ। ଫାଇନାଲି ଚେରିର ଯାହା ବି କେକ୍ କଟିଂ ବଗେରା ଥିଲା ଆଉ ଭୋଜିର ଯାହା ବି ଆମର ପ୍ରିପାରେସନ୍ ଥିଲା, ସବୁ ଭଲରେ ଭଲରେ ହେଇଗଲା, ସବୁ ସରିଗଲା। ତ ଚାଲନ୍ତୁ ଦେଖିବା ଚେରି ଏବେ ଘରେ କ'ଣ କରୁଛି। ଦେଖନ୍ତୁ ଚେରିକୁ କେତେ ସାରା କାର୍ଡ଼ସ୍ ଆଉ କେତେ ସାରା ଗିଫ୍ଟସ୍ ମିଳିଛି। ସବୁ ବସ୍ତାରେ ଏଇଠି ଭରିକି ରଖାହେଇଛି। କିନ୍ତୁ ଚେରିକୁ ନିଦ ଲାଗୁନି ରାତି ସାରା। ଦେଖନ୍ତୁ ସେ କ'ଣ ହେଉଛି। ଚେରି, ଇଏ କିଏ? କ'ଣ ତା ନା? ନିଦ ଲାଗୁନି? କ'ଣ ଲାଗୁଛି? କୁଣ୍ଡେଇ ଲାଗୁଛି। ଏତେ ରାତି ହେଲାଣି, ନିଦ ଲାଗୁନି ମାମା? କ'ଣ ଲାଗୁଛି? ଆଁ, କ'ଣ ଲାଗୁଛି? ଶୁଭୁନି। କାଲି ରାତିରେ ଯେଉଁ ବେଲୁନ୍ ଡେକୋରେସନ୍ ହେଇଥିଲା, ସେଗୁଡ଼ା ସବୁ ଘରକୁ ପଳେଇ ଆସିଥିଲା। ତ ଦେଖନ୍ତୁ ଛୁଆମାନେ ୟା ଦେହରେ କେମିତି ଏନ୍ଜୟ କରୁଛନ୍ତି। କିଛି ଲିମିଟେଡ଼ ଫଟୋ ଆସିଥିଲା, ତ ମୁଁ ସବୁ ଫଟୋ ଦେଖେଇ ପାରୁନି, ଆସିଲେ ଦେଖେଇବି। ଇଫ୍ ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you so much for watching. Love you all. Take care. Bye bye. ପୁଣି ଥରେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।